କେମିତି ଲାଗୁଛି ପାଣିଟା? ମାନେ ପିଇବା।
ଫଟୋ ବି ନେଇଯାଅ, କେତେ ସୁନ୍ଦର ଲାଗୁଛି ପୁରା ରଦିଆ ହେଇକି।
ଏସବୁ ରଦିଆ ହେଇକି ପଡ଼ିଛି ସବୁ।
10 ଯାକେ ପାଠ ପଢିନାହାନ୍ତି, ପିଲା
କଷ ମାନେ ପୁରା ମାନେ ସିନିକ୍ ବିୟୁଟି ପୁରା କହିବାକୁ ଗଲେ। ଚାଲ ଆଗ ସେ ଇଏ ପାଖକୁ ଯିବା। ଆମେ ଜଷ୍ଟ ବି ବାହାରିଲୁ ପାରାଦୀପ। ଆମର ଯେଉଁ କଟକ ଆଉ ଜଗତସିଂହପୁର ରୋଡ଼ ଅଛି, ସେଇ ବାଟରେ ଗୋଟେ ଅଛି Brahmapur South Indian tiffin centre. ମସ୍ତ ମାନେ ଟିଫିନ୍ ମାନେ ଖାଇବେ ମାନେ ଆଙ୍ଗୁଳି ଫାଙ୍ଗୁଳି ଚାଟିଯିବେ। ଆପଣ ଥରେ ଖାଇକି ଦେଖନ୍ତୁ, ଏଠି ବହୁତ ବଢ଼ିଆ। ଏଠି ଆମେ ପାରାଦୀପ ଗଲା ବାଟରେ ପଡ଼ିଲା ଗୋଟେ 30 ଫୁଟର ପାଖାପାଖି ହନୁମାନ ମୂର୍ତ୍ତି। ଏଠି କୁହାଯାଏ ଯେ ଇଏ ପ୍ରତ୍ୟକ୍ଷ ହନୁମାନ, ଯାହା ମାଗିବେ ପାଇବେ।
ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛନ୍ତି।
ବୁଡ଼େଇଲେଣି। ଆଉ ମାଉସୀ କ'ଣ ଏଇଠି ରହୁଛନ୍ତି ପାଖରେ?
ନାଇଁ ମ, ମୋ ଘର ସାଢ଼େ।
ଆଉ ଓ ସାଡ଼େ ଅଛି। ଆଚ୍ଛା, ଇଏ ବଜରଙ୍ଗବାଲିର କେବେଠୁ ହେଲାଣି ଇଏ ମୂର୍ତ୍ତି?
ଇଏ ହେଲାଣି 10 ବର୍ଷ ହବ,
10 ବର୍ଷ ହବ। ଓହୋ, ୟାକୁ କିଏ ବନେଇଛନ୍ତି ନା ମାନେ ଏଇ ଲୋକାଲ ଲୋକ?
9 ବର୍ଷ ହେଲାଣି। ହଁ, ତିଆରି କରିଛନ୍ତି।
ଲୋକାଲ ଲୋକ?
ହଁ, ଲୋକ ନାଗି ତିଆରି ହେଇଛି ସିମେଣ୍ଟରେ।
ଆଚ୍ଛା, ସିମେଣ୍ଟରେ ତିଆରି ହେଇଛି ନା? ଆଚ୍ଛା, ହଉ। ପୂଜା କରିବାକୁ ଯାଉଛ ନାଇଁ କି?
ନାଇଁ, ମୁଁ ଆସେ ସବୁବେଳେ, ଆଉ ମୋ ମନୋକାମନା ସବୁ ପୂରଣ କରିଛି।
ଆଉ ହଁ, ଏଇଠି ପୂରଣ ହଉଛି ସବୁ।
ହଁ, ନାତିଟିଏ ଦେଲେ, ପୁଅ ବାହାଘର ହେଇନଥିଲା ହେଲା, ଝିଅ ବାହାଘର ହେଇଛି।
ଓହୋ, ଦେ ସବୁ ଏଇଠି ହିଁ ହଉଛି ନା?
ହଁ, ବିଶ୍ୱାସ ଠାକୁର।
ଓହୋ, ଆଚ୍ଛା, ବିଶ୍ୱାସଙ୍କର। ହଁ। ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ପାରାଦୀପକୁ। ବିଶ୍ୱକର୍ମା ପୂଜା ଯେଉଁଠି ଫେମସ୍ ଅଛି, ଦେଖିବେ ବଡ଼ ବଡ଼ ମୂର୍ତ୍ତି ଆଉ ତୋରଣ ମାନ ସବୁ। ବର୍ତ୍ତମାନ ଚାଲିଲୁ ଆମେ, କିନ୍ତୁ ଆପଣ କାଇଣ୍ଡଲି ସ୍କିପ୍ କରିବେନି, ଟୋଟାଲ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଯିବା।
ନମ୍ବରଟା ବଢିଆ ଅଛି, 49
ହେଉଛି ବିରିବାଟି ମାଆଙ୍କ ମନ୍ଦିର। ବାହାରୁ ଦର୍ଶନ କରି ଆମେ ବର୍ତ୍ତମାନ ବାହାରି ଯିବୁ ପାରାଦୀପ।
ଅଛି ଆଉ ତ ଚାରି। ଚାଲନ୍ତୁ, ଏବେ ଟିକେ ପାଖରେ ଆମେ ପହଞ୍ଚିଲୁ ଭାଇଙ୍କର ମୋର। ଢିଙ୍କିଆ ଟିକେ ପାଣି ପିଇବା, ଢିଙ୍କିଆର ପାଣି
ହଁ, କେମିତି ଲାଗୁଛି ପାଣିଟା?
ପିଇବା ପାଇଁ
ମାନେ ପିଇବା, ପାଟି ଲଗେଇ ଦିଅ ସେଥିରେ। କେମିତି ଲାଗୁଛି କିନ୍ତୁ ପାଣି ଭଲ ଲାଗୁଛି?
ମିଠା ଲାଗୁଛି,
ମିଠା ମାନେ କେତେ ମିଠା?
ବଢିଆ ମଧୁର ଲାଗୁଛି ପୁରା।
ଏ ବାଟରେ ଗୋଟେ କି ଗଛ ଗୋଟେ ଦେଖିଲୁ ଭାଇରେ, କି ଫଳ ସେ ପୁରା କାଙ୍କଡ଼ ଭଳିଆ ଦେଖିବାକୁ। କ'ଣ ଇଏ ଜିନିଷ ଆମେ ବି ତ ଜାଣିପାରୁନୁ ଇଏ କ'ଣ। ବର୍ତ୍ତମାନ ଆମେ ଜଷ୍ଟ ବି ପାରାଦୀପରେ ପହଞ୍ଚିବା ଉପରେ ହେଲୁଣୁ। ବାଟରେ କିନ୍ତୁ ଏସବୁ ବଢ଼ିଆ ବଢ଼ିଆ ତୋରଣ ସବୁ ଦେଖିବାକୁ ମିଳିଲା। ଏସବୁ ଗାଡ଼ି ମାଲିକ ସଂଘମାନେ ସବୁ କରିଛନ୍ତି। ଦେଖନ୍ତୁ, ଆ ଭିତରେ ଯିବା।
ଭଲ ଭଲ କରିଛନ୍ତି। ଇଏ ତ କିଛି ନୁହେଁ, ମେନ୍ ପାରାଦ୍ୱୀପରେ ଯେଉଁଟା ହେଉଛି ସେଇଟା ଆର୍ଟ ବହୁତ ବଡ଼ ଇଏ। ଆଉ ବର୍ତ୍ତମାନ ଇଏ ସବୁ ଦେଖନ୍ତୁ, ତାପରେ ଆମେ ଯିବା ବାହାରିବା ପୁଣି ମେନ୍ ପାରାଦ୍ୱୀପର ଯେଉଁ ଜାଗାରେ ହେଉଛି ବଡ଼ ବଡ଼ ଇଏ ତୋରଣ, ସେଇଠିକି ଯିବା। ସବୁ ଆପଣ ଏନ୍ଜୟ କରନ୍ତୁ। ଆଉ ବିଶ୍ୱକର୍ମାଙ୍କର ଅତି ଚମତ୍କାର ମୂର୍ତ୍ତି ଦେଖନ୍ତୁ, ବଢ଼ିଆ କଲରଫୁଲ୍। ଆଉ ଟ୍ୟାକ୍ସି ଆସୋସିଏସନର ଏସବୁ ଦେଖନ୍ତୁ, ବଢ଼ିଆ ମୂର୍ତ୍ତି, ମାନେ ଦେଖିଲେ ଥରେ ଆଖି
ଭଲ ଲାଗେ।
ବଢ଼ିଆ କରିଛନ୍ତି ପୁରା। ଉପର ଗୁଡ଼ା ବଢ଼ିଆ ସଜେଇ ନାହାନ୍ତି, ସବୁ ଷ୍ଟାଣ୍ଡ ଲାଗିଛି।
ଠାକୁର କେମିତି ଆସିବେ?
ଭାଇ, ପାରାଦ୍ୱୀପର ପ୍ରବଳ ଖରାରେ ଭାଇ, କି ଖରା, ମାନେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି, ଏତେ ଖରା। ଆଉ ଲାଗୁଛି 50 ଡିଗ୍ରୀ ଉପରେ ଖରା ଅଛି, ଆଉ ଭୟଙ୍କର ଖରା ହେଉଛି ଏଠି ମ। ଆଉ କଟକରେ ଏତେ ଖରା ଲାଗୁନି, କିନ୍ତୁ ଏଠି ଆସିଲା ପରେ ଆଉ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ଏତେ ଖରା ଆଉ ଭୟଙ୍କର ଖରା। ତଥାପି ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଭଲ ଭଲ ମୂର୍ତ୍ତି ସବୁ ଆମେ ଦେଖାଉଛୁ। ଆଉ ଦେଖ, ଗେଟ୍ ଗୋଟା ହେଲା ଭଳିଆ ହେଇଛି କିନ୍ତୁ ନାଇଁ। ଏଠି ଗଲାବେଳକୁ ଭାଇରେ, ଇଏ ତ ଗରମ ଏକରେ ପ୍ରବଳ, ଏଠି ପର୍ଦ୍ଦା ବି ଟାଣି ଦେଇଛନ୍ତି ସାମ୍ନାରେ, କେମିତି ଦେଖିବା କେମିତି? ହଉ ଚାଲନ୍ତୁ ଉପରୁ ଦେଖେଇବା ଟିକେ, ଦେଖନ୍ତୁ। ଏ ଦ୍ୱାରପାଳ ଦିଟା ଜଗିଛନ୍ତି, ହେଲା କି? ଦ୍ୱାରପାଳ ଦି ଜଣ ଜଗିଛନ୍ତି।
ଦେଖୁଛ? ହୁଁ। ଆକାଶ। ବର୍ତ୍ତମାନ ଜଷ୍ଟ ଆମେ ପାରାଦ୍ୱୀପରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଟ୍ରକ୍ ମାନେ ସାଇଡ଼ରେ ଜବରଦସ୍ତ ଟ୍ରକ୍। ଆଉ ଏରିଆ ଭଲ, ନୋ ଡାଉଟ୍, କିନ୍ତୁ ଟିକେ ଡଷ୍ଟ ଏରିଆ, ଆଉ ଏଠି ଗରମ ବେଶୀ ଲାଗୁଛି ଟିକେ, ଆଉ ସବୁ ଠିକ୍ ଅଛି। ଜାଗା ଭଲ, ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ, କିଛି ଅସୁବିଧା ନାହିଁ। କିନ୍ତୁ ଶୀତ ଦିନେ ଟିକେ ଆସିଲେ ଭଲ, ଆଉ କ'ଣ ବିଚ୍ ଫିଚ୍ ବୁଲି ପାରିବେ ଆପଣ, ବଢ଼ିଆ ଏରିଆ ଅଛି।
ଫଟୋ ବି ନେଇଯା।
କେତେ ସୁନ୍ଦର ଲାଗୁଛି, ପୁରା ରଦିଆ ହେଇକି ପଡିଛି ପୁରା।
ଏସବୁ ରଦିଆ ହେଇକି ପଡ଼ିଛି ସବୁ, ନାଇଁ କି?
ନାଇଁ, ଏଗୁରା ତ ଫାଟି ଫୁଟି ଗଲାଣି, ସିଏ ତ ଭଲ
ନାଇଁ, ଇଏ ତ ନଷ୍ଟ ହେଇଛି। ସବୁ
ଇଏ ସବୁ
ଲାଗୁଛି।
ଟ୍ରଲର ସବୁ ପଡ଼ିଛି, ଦେଖନ୍ତୁ।
ସେଟା ଚାଲୁଥିବ ନା, ମାଛ ଧରିବାକୁ ଯାଉଥିବେ ବଡ ବଡ
ଏଠି ମାଛ ଧରା ପାଇଁ ଯାଏ ସବୁ ଟ୍ରଲର
ଟ୍ରଲର ଗୁଡ଼ା,
ମାଛ ଟ୍ରଲରରେ।
ଗୁଡ଼ା। ଏସବୁ ଅଧା ଟ୍ରଲର ମାନେ ଖରାପ ହେଇ ପଡ଼ିଛି, ବାକି ସବୁ ଲୋକ ଅଛନ୍ତି ଯିବା ପାଇଁ, ଅବି ମାଛ ଧରିବା ପାଇଁ
ଏ ଟ୍ରଲର ଚାଲିଛି।
ହଁ, ଏରା ଯାଉଛି ମାଛ ପାଇଁ ଯାଉଛି ଏରା।
ଯିବେ, ଅବି ସବୁ ସମୁଦ୍ର ଭିତରକୁ ଯିବେ।
ମୁଁ କହୁନି ମାଛ ପାଇଁ ଯାଉଥିବେ।
ଏଇଗୁଡ଼ା ସବୁ ଯାଉଛି ଭିତରକୁ।
ହଁ, ସମୁଦ୍ର ଭିତରକୁ ଯାଉଛି ମାଛ ପାଇଁକା।
ଆଚ୍ଛା
ଆଉ ଏବେ ଛୁଆ ଆଜ୍ଞା ବନ୍ଦ ଅଛି ଏବେ।
ଆଚ୍ଛା, ଆଜି ସବୁ ବନ୍ଦ ହେଇ ପଡ଼ିଛି।
ଓହୋ, ଆଚ୍ଛା ଆଚ୍ଛା।
ହଁ,
ଓହୋ,
ଏ ନହେଲେ ଭିତରେ ଚାଲେ ନାଇଁ ଡେଲି?
ନାଇଁ, ଯିବ ଏସବୁ ବେଶ ଆଇଛି ସବୁ ବେଶକୁ, ବେଶରୁ ଯିବ କାଲି ପରଦିନ ସବୁ ଭରା ହେଇ ଗାଡ଼ି। ଆଉ
ଆଚ୍ଛା ଆଚ୍ଛା। ଏଠି ଚଲାଚଲି କରେ, ମାଛ ହାତରେ ଆସେ। ଯୋଉ ଭାଇ କହୁଥିଲେ ଆପଣଙ୍କୁ, ମାଛ ଆସେ। ମାଛ ଆସିଲା ପରେ ଏଇଠୁ ଅନଲୋଡ ହୁଏ। ଦେଖନ୍ତୁ, ଲୋକ ଅଲରେଡି ବସୁଛନ୍ତି ଭାଇ, ଲୋକ ବି ବସୁଛନ୍ତି ଭାଇ ବା।
ଲୋକ ବସି କାଇଁ?
ଏଇ ଦେଖ, ମଝିରେ ଲୋକ ବସୁଛନ୍ତି ବା, ସେ କାମ ଚାଲିଛି।
ହଁ, ମଟର ଫଟର ଲାଗିଛି ସବୁ। ହଁ, ମଟର ଲାଗିଛି।
ଦେଖ, ଏଇ ଦେଖ, ଏଇ ଲୋକ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ବାସ୍ ବାସ୍, ଠିକ୍।
ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ। ବିଲିଭ୍ ଯଦି ହଉନି ଆପଣମାନେ ଦେଖନ୍ତୁ, କାହିଁକି ବିଲିଭନେସ୍ ଆଣିବା ଦରକାର। ଏଇ ଦେଖନ୍ତୁ, ଏଇଟା ରନିଂ କଣ୍ଡିସନ ଅଛି, ଏଇଟା ଚଲାଚଲି କରେ।
ଇଏ ସବୁ ଯାଇଛି।
ତା ଭିତରୁ, ସମୁଦ୍ର ଭିତରୁ ମାଛ ଧରା ହେଇକି ଆସେ, ଏଇଠି ଅନଲୋଡ ହୁଏ। ହେଲା,
ଏଇଗୁଡ଼ା ସବୁ ମାନେ ରଷ୍ଟ ହେଇଗଲାଣି।
ସରିବ ଯୋଉଠି ମେଢ଼ ସରିବ, ସେଠି ଗୋଟେ ହୋଟେଲ ଆମର ଅଛି, ହେଲା କି, ମହାଲକ୍ଷ୍ମୀ ହୋଟେଲ ନାଁ ତାର।
ହଁ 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 ହଁ,
ହୋଟେଲଠୁ ବାଁ କଟି।
ପୁରା ଲାଇନରେ ଅଛି। ଆଉ କଣ ଏତେ ସମୟ ଲାଗିବ?
ହୁଁ, ଆଉ ଗୋଟେ ଜାଗାରେ ଅଛି ନା,
ଗୋଟେ ଜାଗାରେ ସୂର୍ଯ୍ୟ ପୋର୍ଟ ସବୁ କଭର ହେଇଯିବ।
ସବୁ ଟ୍ରକ୍ ସବୁ ଯାଉଛି।
ସମୁଦ୍ର ବି ପଳେଇବା, ଛାଡ଼ିବା କି ନା?
ହୁଁ ହୁଁ, ସବୁ ପାଖରେ ଅଛି, ପଳେଇବା ନା।
ପାଖରେ ସବୁ ଯାକ ଅଛି। ଆଉ ଏଇ ଦେଖ, ଭାଇଙ୍କ ସାଙ୍ଗରେ।
ସେ ସେପଟେ ଲାଗିଛି, ଓ ସେଇ ଯୋଉ ବଡ ବଡ ଯୋଉ ଦେଖାଯାଉନି, ସେଇଗୁଡା ସବୁ ଜାହାଜ ଇଏ ଗୁଡା।
ହଁ ହଁ ହଁ, ଓହୋ, ଆପଣ ଦେଖନ୍ତୁ, ପୁରା ଜାହାଜ ଲାଗିଛି। ଜାହାଜ ସମୁଦ୍ରକୁ ପାଣି ପାଖରେ ଆପଣ ଦେଖନ୍ତୁ, ଜାହାଜ କୋଉଠି ଲାଗିଛି, ଜାହାଜ ସମୁଦ୍ର। ଦେଖନ୍ତୁ ଆପଣମାନେ, ଯୋଉଟା ଟାୱାର ଭଳିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ, ଜୁମ୍ କରୁଛି, ଦେଖନ୍ତୁ।
ଏ ସବୁ ଲାଗିଛି ଯୋଉ ନାଇଁ, ସେଇଟା ହଉଛି ଜାହାଜ ଲାଗିଛି ସବୁ।
ଏଇ ଜାଗାରେ ଆକ୍ଚୁଆଲି ଟାୱାର ଯୋଉ ଦେଖାଯାଉଛି, ବ୍ଲର ହେଇଗଲା, ଟାୱାର ଯୋଉ ଦେଖାଯାଉଛି ଟାୱାର, ସେଇ ଜାଗାରେ ଆକ୍ଚୁଆଲି ଜାହାଜ ଲାଗିଛି। କେତେ ସୁନ୍ଦର
ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ। ଆଉ
ବହୁତ ପିଲା ଏଥିରେ ଜବ୍ କରୁଛନ୍ତି। ଯାହାର ଦେହ ଟିକେ ଖରାପ, ଦେହ ଖରାପ ହେଇଯାଇଥିବ, ଇଣ୍ଡଷ୍ଟ୍ରିଆଲ ଏରିଆ ସାର କାରଖାନା ଯେହେତୁ ଟୋଟାଲି ଖରାପ ହେଇଯାଇଥିବ। ଏ ପୁରା କାଚ ବାଚ ଲାଗି ସଲିଡ୍ ହେଇଛି। ଏ ଭିତରେ କଣ ସିଧା ଯିବ ହେଲା, ଡାହାଣ ପଟେ ସିଧା ଯିବ।
ପୁରା ସିଧା
ଏଇ ବାଟଟା ମତେ ଆଉ କୋଉ ବାଟ ଲାଗୁନି, ଏଇ ବାଟଟା ହିଁ ଲାଗୁଛି। ଗାଡି ସେପଟେ ଯାଉଛି, ସେପଟେ ଯିବା।
ପାରାଦୀପ ପୋର୍ଟ ଅଥରିଟି।
ଚାଲ, ମୋର ଗୋଟେ ଫଟୋ ଉଠେଇ ଦିଅ ସେଇଠି, ସେଇଠି ଗାଡି ଲଗେଇ ଦିଅ ସେଇଠି। ହେଲା, ଏ ଡିଜାଇନ ଭାବରେ ଫଟୋଟା ଉଠେଇବ, ପୁରା ଦିଲ ସେ ଜୁଡେ ରିସ୍ତା ଲେଖା ହବ। ଏଇଟା କଣ ଜୁଏଲର? ଏଟା ଖୋଲୁଛି, ଏଟା କି ଜୁଏଲର? ରାଜକୁମାର। ଦେଖନ୍ତୁ, ପୁରା ପାଖକୁ ପଳେଇ ଆସିଲି। ଲେଖା ହେଇଛି ପାରାଦୀପ। ପାରାଦୀପ। ଏତେ ସୁନ୍ଦର, 10-11 ବର୍ଷ ତଳେ ଏତେ ସୁନ୍ଦର ଜିନିଷ ହେଇନଥିଲା। ରୋଡ ଚକାଚକ ଆଣ୍ଡ ଏ ଜାଗା ବି ଚକାଚକ। ତେଣୁକରି ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଜବରଦସ୍ତ ଗହଣି, ଜବରଦସ୍ତ ଆସିଗଲା ଆସିଗଲା ଆସିଗଲା।
ଆସିଗଲା ଆସିଗଲା ଗଣନାଟ୍ୟ, ଶିବାନୀ ଗଣନାଟ୍ୟ। ରୁହ, ଦଉଛି।
ମୁଁ ସେଇଠି ଯାଇ ସୁଟ୍ କରିବି, ଏଇଠି ସର୍ଟ ହଉଛି ତ। ଏଇ ଡାହାଣ ପଟେ ଯିବା। କେତେ ସୁନ୍ଦର ହେଇଛି, ଲେଖା ହେଇଛି ଲାୟନ୍ସ କ୍ଲବ ଅଫ ପାରାଦୀପ। ଡାହାଣ ପଟେ ଯିବା, ଡାହାଣ ପଟେ ସିଧା ଯିବା। ପ୍ରତ୍ୟେକ ମେଢ଼କୁ ଆମେ ଏକ ସାଙ୍ଗରେ ଗୋଟେ ରୋରେ ଆମେ ଦେଖିପାରିବା। ଏଇଟା ବହୁତ ସୁନ୍ଦର ଲାଗେ ପାରାଦୀପର ଏ ପୂଜା ପର୍ବ ଆଉ ଆକର୍ଷଣ, ବହୁତ ସୁନ୍ଦର ଲାଗେ। ଷ୍ଟାର୍ଟିଂ ହେଇଗଲା ମେଢ଼ର ଷ୍ଟାର୍ଟିଂ। ଏଇଟା ଡାହାଣ ପଟେ ଭାଇ, ଡାହାଣ ପଟେ ଷ୍ଟାର୍ଟିଂ ହେଇଗଲା।
ଡାହାଣ।
ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ଅଛି। ଚାଲନ୍ତୁ, ବିଶ୍ୱକର୍ମାଙ୍କ ମୂର୍ତ୍ତି ଦେଖିବା। ଏଇଟା ଏବେ ଛକ ଆସିଗଲା, ଛକ ବହୁତ ଏବେ ଷ୍ଟାଣ୍ଡଟା ଅଲରେଡି। ଏଠି ପେଟ୍ରୋଲ ପମ୍ପ ଅଛି, ଦେଖନ୍ତୁ, ପାରାଦୀପ ପେଟ୍ରୋଲ ପମ୍ପ। ଏଠି ଲୋକ ବସି ବେପାର କରୁଛନ୍ତି। ଚାଲନ୍ତୁ, ଏଠି ଦୃଶ୍ୟ ଅଛି, ସିଧା ଯିବା। ଦେଖେଇବେ ଆପଣଙ୍କୁ, ଆପଣ ଦେଖନ୍ତୁ, ବହୁତ ବଢିଆ ଲାଗିବ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେନ୍ ଜାଗାରେ, ଯେଉଁଠି ସବୁ ବଡ଼ ବଡ଼ ତୋରଣ ହୁଏ। ଆଉ ଇଏ ହେଉଛି ବଡ଼ ପଡ଼ିଆ, ପାରାଦୀପର ବଡ଼ ପଡ଼ିଆ। ଆରି ଭିତରେ ହିଁ 8ଟା 10ଟା ପାଖାପାଖି ବଡ଼ ବଡ଼ ତୋରଣ ହେଇଛି।
ପହଞ୍ଚି ଯାଇଛୁ, ଦେଖନ୍ତୁ ଆମେ ଯିବା, ସବସ୍କ୍ରାଇବ କରିବା।
ଦେଖନ୍ତୁ, ଅବି ଏନ୍ଜୟ କରନ୍ତୁ ସବୁ। ଆଉ ତୋରଣ
ସର୍ଟକଟ୍ ବି ବନେଇବ। ଓ ଭାଇ ଝକାସ ଭାଇ, ଭାଇ ଲାଗିଲା।
ଲୋକ ସବୁ। ହୁଁ
ବହୁତ ସୁନ୍ଦର କରୁଛନ୍ତି ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହେଇଛି, କେତେ ବଢିଆ କାମ, ନିଖୁଣ ଭାବରେ କାମ କରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମେ ପାରାଦୀପରେ ହଁ ନାଇଁ ହଁ ନାଇଁ ପାରାଦୀପରେ ପହଞ୍ଚିଗଲେ ଆଉ ନା ଭାଇ।
ହୁଁ
ଫାଇନାଲି ପାରାଦୀପ କଣ କୁହ, କୁହ କଥା କୁହ। ଫାଇନାଲି ଆମେ ପାରାଦୀପରେ ପହଞ୍ଚିଗଲୁ ଆଉ ହଁ ନାଇଁ ହଁ ନାଇଁ ହେଇକି ଆଉ ନାଇଁ ହଁ ନାଇଁ ହଁ ନାଇଁ ହଁ।
ବାସ୍ ବାସ୍। ନାଇଁ ନାଇଁ, ମାନେ ଆମେ କେବେଠୁ ନାଇଁ ହଁ ହଉଥିଲୁ କହିଲ ନାଇଁ।
ଆଁ ଆମେ କେତେ ନାଇଁ।